ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଜୟ ମା, ଜୟ ଗୁରୁପାଦେ ଶରଣ। ଦର୍ଶକ ବନ୍ଧୁ, ଆଲୋଚନା ଆମେ କିଛି କରିବା। କ'ଣ ଆଲୋଚନା କରିବା? ବିଦ୍ୟାସାଗର ଦିଗବିହୀନ। କ'ଣ ଆଲୋଚନା କରିବା? ବିଭିନ୍ନ ମତାମତ ସବୁ ଆସିଅଛି। ମୁଁ ସେ ମତାମତକୁ ଆଧାର କରି ସାମୂହିକ ସବୁର କିଛି କିଛି ନିର୍ଯାସ, ସିଦ୍ଧାନ୍ତ, ସାରସ୍ୱତ କରି ଚୁମ୍ବକରେ କିଛି ଆଲୋଚନା କରିବା ପାଇଁ ମନ ଭିତରେ ଏକ ଏପିସୋଡ଼ ମାନେ ଗୋଟେ ଭିଡ଼ିଓଟେ ଭାବିଅଛି। ତାହା କେତେ ଦୂର ସଠିକ୍ ହେବ ମୁଁ ଜାଣିନାହିଁ, କିନ୍ତୁ ପ୍ରଥମେ ଆଲୋଚନା କରିବା ପୂର୍ବରୁ ସବୁ ସେଇ ଆପଣମାନଙ୍କର ଭଲ ପାଇବା କୁ ପାଥେୟ କରି ମୁଁ କିଛି ଆଲୋଚନା କରୁଛି। ଆପଣମାନେ ଭାବୁଥିବେ କ'ଣ ସାର୍ କିଛି ତ କହିଲେନି, ଖାଲି କ'ଣ ଲେଖି ଚାଲିଲେ 1 2 3 4 5 6 7 8 9। କାହିଁକି ଲେଖିଲି? ସବୁ ସଂଖ୍ୟା ଉପରେ, ସବୁ ନମ୍ବର ଉପରେ। ସେ ପ୍ୟାନ୍ କାର୍ଡ଼ ଦେଖନ୍ତୁ, ଭୋଟ ପରିଚୟ ପତ୍ର ଦେଖନ୍ତୁ, ସେ ଆଧାର କାର୍ଡ଼ ଦେଖନ୍ତୁ, ଏବେ ସେ ଆଉ ଯେଉଁ କାର୍ଡ଼ ଅଛି ଦେଖନ୍ତୁ, କିଷାନ କାର୍ଡ଼ ଦେଖନ୍ତୁ, ଫୋନ୍ ନମ୍ବରଟି କୁହନ୍ତୁ, ଆପଣଙ୍କର ନମ୍ବର କୁହନ୍ତୁ, ସବୁ ନମ୍ବର ଉପରେ। କ'ଣ ନମ୍ବର ନା 1 ଠାରୁ 9 ଏବଂ 0, ଶୂନ୍ୟ ଉପରେ ସବୁ ଆଧାରିତ କରି ଚାଲିଛି। ଶୂନ୍ୟଟି ବାମ ପଟେ ଦେଲେ ଶୂନ୍ୟ, ଡାହାଣ ପଟେ ଦେଲେ 10 ଗୁଣ ହେଇଯାଏ। ବୁଝିହେଉଛି କଥା? କିନ୍ତୁ ୟାରି ଉପରେ ଆମେ 1ଠୁ 9 ଭିତରେ ଯେଉଁ ମୂଳାଙ୍କ ରହିଛି ବା 9ଟି ସଂଖ୍ୟା ରହିଛି, ୟାରି ଉପରେ ସବୁ ପର୍ଯ୍ୟବସିତ ହେଉଛି। ୟା ସହିତ କିଭଳି ସୂକ୍ଷ୍ମ ତତ୍ତ୍ୱ, ସୂକ୍ଷ୍ମ ଗୂଢ଼ ରହସ୍ୟ ନିର୍ଯାସ ରହିଛି, ଚୁମ୍ବକରେ କିଛି ଜାଣିବା। ତେବେ 1 2 ଆମେ ଲେଖିଲେ ଜାଣିପାରିଲେ, ପୁରା କ୍ଲିଅର ବୁଝିଛନ୍ତି ତ? ଟିକେ ଧ୍ୟାନପୂର୍ବକ ଶୁଣିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଶିକ୍ଷଣୀୟ ହେଉଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ସୁମତାମତ ଦେଉଥିବେ ଏବଂ ତାକୁ ସେୟାର ମଧ୍ୟ କରିପାରୁଥିବେ। ଏକର ଅଧିପତି ବିଶ୍ୱ ପ୍ରତ୍ୟେକ କିରଙ୍କ ମତ ଅନୁସାରେ ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହିଅଛି, ମୁଁ ତାହା ଉପରେ ଆଧାରିତ କରି ଉପସ୍ଥାପନ କରୁଛି। ବାଘ ନିଶ ହଲାନା 7ଟି ରଙ୍ଗ, ସପ୍ତାଙ୍ଗ ଯୋଗ, 7 ବାର, ସପ୍ତ ଋଷି, ଏହାକୁ ପାଥେୟ କରି ବିଭିନ୍ନ ପ୍ରକାର ତିଆରି ହୋଇଛି। ତେଣୁ ମୁଁ ଆ ଉପରେ ସଚେଷ୍ଟା କରୁଛି ଚୁମ୍ବକରେ ତାହା ଜ୍ୟୋତିଷ, ବାସ୍ତୁ ସହିତ ମୂଳାଙ୍କ, ଧ୍ରୁବାଙ୍କ, ଭାଗ୍ୟାଙ୍କ ସବୁ କିଛି ଜନ୍ମ ନାମର ଆଦ୍ୟ ଅକ୍ଷରର ଗୁପ୍ତ ରହସ୍ୟ କ'ଣ କରୁଛି ଆଲୋଚନା କରିବା। ଏକର ଅଧିପତି ହେଲେ କିଏ ନା ରବି, ପୁରା କ୍ଲିଅର ବୁଝନ୍ତୁ। ଦୁଇର ଅଧିପତି ହେଲେ କିଏ ନା ଚନ୍ଦ୍ର। ତିନିର ଅଧିପତି ବୃହସ୍ପତି, ବୁଝିବା ପାଇଁ ସରଳୀକରଣ ପାଇଁ ମୁଁ ଲେଖିଦେଉଛି। ଚାରିର ଅଧିପତି ରାହୁ, ପାଞ୍ଚର ଅଧିପତି ବୁଧ, ଛଅର ଅଧିପତି ଶୁକ୍ର, ସାତର ଅଧିପତି କେତୁ, ଆଠର ଅଧିପତି ଶନି, ନଅର ଅଧିପତି ମଙ୍ଗଳ। ତେବେ 9ଟି ସଂଖ୍ୟା ସହିତ ନବଗ୍ରହ ଆସିଗଲେ, ପୁରା କ୍ଲିଅର ବୁଝିଗଲେ। ସେମିତି 12 ହେଲେ ରବି ପାଇଁ ରବିବାର, ପୁରା କ୍ଲିଅର ବୁଝିଯାଉଛନ୍ତି। ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ବୃହସ୍ପତି ପାଇଁ ଗୁରୁବାର, ରାହୁଙ୍କ ପାଇଁ ବାର ନାହିଁ, ରାହୁ ଶନି ଭଳି ଥିବ, ଶନିବାର ପାଳନ କରିବେ। ବୁଧଙ୍କ ପାଇଁ ବୁଧବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, କେତୁଙ୍କ ପାଇଁ ମଙ୍ଗଳବାର ପାଳନ, ମଙ୍ଗଳବାର ପାଳନ କରିବେ, ଶନିଙ୍କ ପାଇଁ ଶନିବାର। ବୁଝିଯାଉଛି କଥା ନା? ଆଉ ଟିକେ କ୍ଲିଅର କରିଦେଉଛି। ଯେଉଁମାନେ ରବିବାର ଜନ୍ମ ହେଇଥିବେ ତାଙ୍କର ମୂଳାଙ୍କ ମଧ୍ୟ 1। ଯେଉଁମାନେ ସୋମବାର ଜନ୍ମ ହେଇଥିବେ, ଯେଉଁମାନେ ଗୁରୁବାର ଜନ୍ମ ହେଇଥିବେ, ଯେଉଁମାନେ ଶନିବାର ଜନ୍ମ ହେଇଥିବେ, ଯେଉଁମାନେ ବୁଧବାର ଜନ୍ମ ହେଇଥିବେ, ପୁରା କ୍ଲିଅର ବୁଝନ୍ତୁ। ଯେଉଁମାନେ ଶୁକ୍ରବାର ଜନ୍ମ ହେଇଥିବେ, ଏଥିରେ ବହୁତ ଗୂଢ଼ ରହସ୍ୟ ରହିବ। ଯେଉଁମାନେ ମଙ୍ଗଳବାର ଜନ୍ମ ହେଇଥିବେ, ଯେଉଁମାନେ ଶନିବାର ଜନ୍ମ ହେଇଛନ୍ତି, ଯେଉଁମାନେ ମଙ୍ଗଳବାର ଜନ୍ମ, 12ଟି ହେଉଛି 7ଟି। ଏଠି ମୂଳାଙ୍କ କହିଲେ କ'ଣ ନା 1, 10, 19, 28 ତାରିଖରେ ଜନ୍ମ ହେଲେ ମୂଳାଙ୍କ ହେବ 1, ଅଧିପତି ଗ୍ରହ ହେଲା କିଏ ସେ? ରବି। ପୁରା କ୍ଲିଅର ବୁଝନ୍ତୁ। ଏଠି ସେମିତି 2, 11, 20, 29 ତାରିଖ ଜନ୍ମ ହେଲେ ମୂଳାଙ୍କ ଅଧିପତି ଚନ୍ଦ୍ର, ବାର ମଧ୍ୟ ସୋମ ରହିବ, ମୂଳାଙ୍କ 2। ପୁରା କ୍ଲିଅର ବୁଝନ୍ତୁ। ବହୁତ କିଛି ରହିଛି ଆଜି ଆମେ ଆଲୋଚନା କରିବା। 3, 12, ଯଦି 21 କିମ୍ବା 30 ତାରିଖ ସଂଯୋଗ ହେଇଛନ୍ତି, ତାର ଅଧିପତି ମୂଳାଙ୍କ ହେଲା କିଏ ସେ? ବୃହସ୍ପତି। ଏଠି ଶନିଙ୍କର ମାନେ ରାହୁଙ୍କର ହେଉଛି କ'ଣ ନା 4, 13, 22 ଏବଂ 31। ଏ ଅଧିପତି ହେଉଛି କିଏ? ରାହୁ। ଏଠି ରହୁଛି କ'ଣ ନା 5, 14 ଏବଂ 23। ଅଧିପତି କିଏ? ଏଇ ବାର ଜନ୍ମ, ଏଇ ତାରିଖ ଜନ୍ମ ହେଲେ। ମୁଁ ପୁରା କ୍ଲିଅର ବୁଝେଇ ଦେଉଛି। ତାରିଖ ମାନେ ସଂଖ୍ୟା ଲେଖିଲି, ଗ୍ରହ ଲେଖିଲି, ବାର ଲେଖୁଛି, ଏଇ ତାରିଖର ଜନ୍ମ ହେଲେ ତାର ପ୍ରଭାବ ପୁରା ପଏଣ୍ଟ ବୁଝିବାକୁ ସରଳୀକରଣ।
ଶୁକ୍ରଙ୍କ ପାଇଁ ସେମିତି 6, 15, 24। ଏଠି କେତୁଙ୍କ ପାଇଁ ସେମିତି 7, 16, 25। ଶନିଙ୍କର 8, 17, 26। ମଙ୍ଗଳଙ୍କର ହେଉଛି 9, 18, 27। ତା ଅର୍ଥ ଏଇ ତାରିଖ ସଂଯୋଗରେ ଜନ୍ମ ହେଲେ ବା ବାରରେ ଜନ୍ମ ହେଲେ ଗ୍ରହ ପ୍ରଭାବ ଏହା, ମୂଳାଙ୍କ ଏହା, ତାର ବ୍ୟକ୍ତିଙ୍କର ପ୍ରଭାବ ପଡ଼ୁଥାଏ। ତାହେଲେ ଆହୁରି ଶଳେ କ'ଣ ନାମର ଆଦ୍ୟ ଅକ୍ଷର କିଭଳି ଜାଣିବା? ନାମର ଆଦ୍ୟ ଅକ୍ଷର କେମିତି ଜାଣିଲେ ସୁବିଧା ହେଇପାରିବ? ଏଠି ଆମେ ଜାଣିବା ନାମର ଆଦ୍ୟ ଅକ୍ଷରରୁ କିଭଳି ଜାଣିଲେ ଆପଣଙ୍କୁ ସହଜ ସରଳୀକରଣ ହେଇପାରିବ। ଯାହା ବ୍ୟକ୍ତିଙ୍କ ନାମ ଧର A B C D E F G H I, ବୁଝିହେଉଛି କଥା? J K L M N O P Q R S T U V W X Y Z। A R S ରେ ବ୍ୟକ୍ତି ଜନ୍ମ ନାମ ଆଦ୍ୟ ଅକ୍ଷର ବ୍ୟକ୍ତିମାନଙ୍କର ପ୍ରଭାବ ରବି ଗ୍ରହ ଜନିତ ପୀଡ଼ା। ପୁରା କ୍ଲିୟର ବୁଝିଗଲେ? 1/10/1928ରେ ଜନ୍ମ ହେଇଥିବେ କିମ୍ବା ରବିବାର ଜନ୍ମ ହେଇଥିବେ କିମ୍ବା ARS ଆଦ୍ୟ ଅକ୍ଷର ହେଇଥିବ, ରବି ଗ୍ରହ ଜନିତ ପୀଡ଼ା। ତେବେ ଆପଣ ଜୀବନରେ ପରିବର୍ତ୍ତନ ଆସିବ କିଭଳି? ଆହୁରି କ'ଣ ଦଶା ଅନ୍ତର୍ଦଶା ବୁଝି ହେବ, ଏପିସୋଡ ବଡ଼ ହେଇଯାଇପାରେ। ଆଉ କ'ଣ ଏଠି ରହିଲା, ଯଦି ଆପଣଙ୍କର ସିଂହ ରାଶି କିମ୍ବା ସିଂହ ଲଗ୍ନ, ବୁଝିହେଉଛି କଥା? କିମ୍ବା ଆପଣଙ୍କର ରବି ଥିବା ତୁ ଯଦି ରବି ନକ୍ଷତ୍ର କହିଲେ 3/1 କିମ୍ବା ରବିଙ୍କର ହେଉଛି 12/5 କିମ୍ବା 21/10 ହେଇଥାନ୍ତି, ତେବେ ଟୋଟାଲିଟି ରବିଙ୍କ ଉପରେ ପ୍ରଭାବ ପଡ଼ୁଛି। ବୁଝି ହେଉଛି କଥା? ଏଇ ବ୍ୟକ୍ତିମାନଙ୍କର ସମୟ ସୀମା ସବୁବେଳ ପାଇଁ ରହିବ କେତେ କେତେ ବୟସରେ ଜୀବନରେ ପରିବର୍ତ୍ତନ ଆସିବ ନା, ଗୋଟେ ହେଉଛି 22, ଗୋଟେ 28, ଆଉ ଗୋଟେ ରହିବ 36। ଏଇ ତିନୋଟି ବର୍ଷ ମଧ୍ୟରେ ପରିବର୍ତ୍ତନ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜନ୍ମ ତାରିଖ ଏହା ହେଇଥିବ, ନାମର ଆଦ୍ୟ ଅକ୍ଷର ARS ହୋଇଥିବ, ସିଂହ ରାଶି କିମ୍ବା ସିଂହ ଲଗ୍ନ, 3/1 ବା 12/5 ବା 21/10 ଆସିଯାଇଥିବ, ଜୀବନରେ ପରିବର୍ତ୍ତନ ଆସିଥିବ ଯେମିତି କେତେ ନା 22, 28, 36। ଠିକ୍ ସେଇଭଳି ଇଏ ଅଧିପତି କିଏ ସେ ନା ଚନ୍ଦ୍ର। ତେବେ ଚନ୍ଦ୍ର ହେଲେ ଏଠି ଆସିଲା କର୍କଟ ରାଶି ବା କର୍କଟ ଲଗ୍ନ, ବୁଝି ହେଉଛି କଥା? ତେବେ ରାଶି ନକ୍ଷତ୍ର ଆସିବ 4 2 13 6 କିମ୍ବା 22 10। ନାମ ହେଇଥିବ ବି ବା କ୍ୟୁ ବା ଟି। ତେବେ ଜୀବନରେ ପରିବର୍ତ୍ତନ ଆସିଥିବ କେତେବେଳେ କେତେବେଳେ କେଉଁ ମସିହାରେ ନା ବିଶେଷ କରି 24, 32 ଏବଂ 36, ଏଇ ସମୟରେ ପରିବର୍ତ୍ତନ ଆସିବ। ବୁଝିହେଉଛି କଥା? ପୁରା କ୍ଲିୟର ବୁଝିଯାଆନ୍ତୁ ଏଇ ଟପିକ୍ ଉପରେ। ତେବେ ବୃହସ୍ପତିଙ୍କର ଆମେ ଆଲୋଚନା କରିବା CPU। ତେଣୁକରି ବୃହସ୍ପତିଙ୍କର ହେଉଛି କ'ଣ ନା ଧନୁ ରାଶି ବା ମୀନ ରାଶି ବା ଧନୁ ମୀନ ଲଗ୍ନ। ତେଣୁକରି ଧନୁ ମୀନ ରାଶି ବା ଧନୁ ମୀନ ଲଗ୍ନ, ବୃହସ୍ପତିଙ୍କର ନକ୍ଷତ୍ର ହେଉଛି କ'ଣ ନା ବିଶେଷ କରି 7/3 ବା 7/4 ଅଛି, 16/7 ଅଛି, 16/8 ବି ଅଛି। ଆଉ ରହୁଛି କ'ଣ ନା 25/11 ଅଛି ଏବଂ 25/12 ବି ଅଛି। ତେଣୁ ଏ ବ୍ୟକ୍ତି ବିଶେଷମାନଙ୍କର ପ୍ରଭାବଟି ଜୀବନରେ କ'ଣ କ'ଣ ଆସିଥିବ ନା ବିଶେଷ କରି ଜୀବନରେ 16 ବର୍ଷ ଏବଂ 25 ବର୍ଷ, 28 ବର୍ଷ, 36 ବର୍ଷରେ ପରିବର୍ତ୍ତନ ଆସିଥିବ। ଠିକ୍ ରାହୁଙ୍କର ପ୍ରଭାବ DOV ଆଦ୍ୟକ୍ଷର ହୋଇଥିବ, ମୂଳାଙ୍କ 4 13 22 31 ହୋଇଥିବ, 12 ଶନିବାର ହେଇଥିବ, ଏହାର ଅଧିପତି ରାହୁ। ତେଣୁ ଜୀବନରେ କ'ଣ କ'ଣ ରାଶି ନକ୍ଷତ୍ର କ'ଣ ହେଇଥିବ ନା 6/3 ମିଥୁନ ରାଶି ଅଛି, ଆଉ ହେଉଛି କ'ଣ ନା 15/7 ତୁଳା, ଆଉ ହେଉଛି କ'ଣ ନା 24/11 କୁମ୍ଭ। ତେବେ ଜୀବନରେ କ'ଣ କ'ଣ ପରିବର୍ତ୍ତନ ଆସିଥିବ? ବିଶେଷ କରି 32 ବର୍ଷ, 25 ବର୍ଷ, ଏବଂ 36 ବର୍ଷ, ଏଇ ଜୀବନରେ ପରିବର୍ତ୍ତନ ଆସିଥିବ। ବୁଧଙ୍କର ମୂଳାଙ୍କ ଏବଂ ଆଦ୍ୟ ଅକ୍ଷର ENW। ତେଣୁ ବୁଧଙ୍କର ନକ୍ଷତ୍ର ହେଉଛି କ'ଣ? 9। ତେଣୁ 9/4, 18/8, 27/12। ଏଇ ବ୍ୟକ୍ତି ବିଶେଷମାନଙ୍କର ଜୀବନରେ କ'ଣ କ'ଣ ପରିବର୍ତ୍ତନ ଆସିବ ଏଇ ରାଶି ନକ୍ଷତ୍ର ମୁଁ ବୁଝାଉଛି। ନାମର ଆଦ୍ୟ ଅକ୍ଷର, ରାଶି ନକ୍ଷତ୍ର, ଜନ୍ମ ତାରିଖ, ଜନ୍ମ ବାର, ମୂଳାଙ୍କ ଏହା ହେଇଥିବ, ଜୀବନରେ ପରିବର୍ତ୍ତନ କ'ଣ ଆସୁଅଛି ପୁରା କ୍ଲିଅର। ତେବେ 24 ବର୍ଷ, 28 ବର୍ଷ ଏବଂ 16 ବର୍ଷ ଗୋଟେ ଆସିଥିବ ଏବଂ 32 ବର୍ଷ, ଚାରିଟି ସମୟରେ ପରିବର୍ତ୍ତନ ଆସିଥିବ। ଶୁକ୍ରଙ୍କର ବାର ଶୁକ୍ରବାର 6, 15, 24ରେ ଜନ୍ମ ହେଲେ ପରିବର୍ତ୍ତନ ଆସିଥିବ। ମାନେ ଦେଖନ୍ତୁ, ପୁରା କ୍ଲିଅର ବୁଝନ୍ତୁ, ଏ ଗୋଟେ ଗୋଟେ ବିଭାଗରେ ଆମେ ଆଲୋଚନା କରୁଅଛେ। 6ର ଅଧିପତି ଶୁକ୍ର, ଶୁକ୍ରଙ୍କର ବାର 6, 15, 24 ମାନେ ତାରିଖ FMX ଜନ୍ମ ହେଲେ ଆଦ୍ୟ ଅକ୍ଷର ଶୁକ୍ରଙ୍କର ପ୍ରଭାବ ରହିବ। ନକ୍ଷତ୍ର ଶୁକ୍ରଙ୍କର କ'ଣ ନା 2/1, 11/5, 20/9। ପୁରା କ୍ଲିୟର ବୁଝିଗଲେ? ମାନେ ନ୍ୟୁମରୋଲୋଜି ସହିତ ଆଷ୍ଟ୍ରୋଲୋଜିର ସାମଞ୍ଜସ୍ୟ କ'ଣ ରହୁଛି ଏବଂ ନାମ ଉପରେ ଆଧାରିତ। ଆଚ୍ଛା, ଆମେ 2/1 କହିଲେ ଆମେ ଆଲୋଚନା କରୁଛେ, ତାହେଲେ କେବେ ଆସିଥିବ ନା ଗୋଟେ ହେଉଛି 25, 28, ଆଉ ହେଉଛି 25, 28 ପରେ ଆଉ ଗୋଟେ ଆସିବ 22 ଏବଂ 16। ଏଇ ଚାରିଟି ବର୍ଷ ଭିତରେ ପରିବର୍ତ୍ତନ ଆସିଥିବ। 7ର ଅଧିପତି କେତୁ, ବାର ହେଇଥିବ ମଙ୍ଗଳବାର, 7, 16, 25ରେ ଜନ୍ମ ହେଇଥିବେ କିମ୍ବା G ବା L Y ଆଦି ଥିଲେ କେତୁଙ୍କ ସମ୍ବନ୍ଧୀୟ ପୀଡ଼ା ରହିବ। କେତୁଙ୍କ ନକ୍ଷତ୍ର ହେଉଛି 1/1, 10/5 ଏବଂ 19/9। ପୁରା କ୍ଲିୟର ବୁଝିଗଲେ? ତେବେ ଜୀବନରେ ପରିବର୍ତ୍ତନ କିଭଳି ଆସିଥିବ? ଜୀବନରେ ପରିବର୍ତ୍ତନ ଆସିବ, ପ୍ରଥମେ ଲେଖିଦେଉଛି କେଉଁ କେଉଁ ସମୟ ଆସିବ। 22 ବର୍ଷ, 28 ବର୍ଷ, 16 ବର୍ଷ, ଏଇ ତିନୋଟି ସମୟରେ କିଛି ପରିବର୍ତ୍ତନ ଆସିଥିବ। ଏଇ ଆଦ୍ୟ ଅକ୍ଷର ବା ଏଇ ତାରିଖରେ ଜନ୍ମ ହେଇଥିବେ କି ଏଇ ବାରରେ ଜନ୍ମ ହେଇଥିବେ, ତେବେ ଜୀବନରେ ଆପଣ ଯଦି ରାଶି ନକ୍ଷତ୍ର ଏହା ହେଇଥାଏ କିମ୍ବା ଲଗ୍ନ ଦିଶା ହୋଇଥାଏ, କ'ଣ ଲଗ୍ନ ମୁଁ ଟିକିନି କଲେ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି, ମୁଁ ଚେଷ୍ଟା କରୁଛି ସ୍ପିଡ଼ି କରିବା ପାଇଁ, ତାହେଲେ ବହୁତ ଛାଡ଼ି ଯାଉଥିବି, କ'ଣ କରାଯିବ? ପୁଣି ଆପଣଙ୍କ ମତାମତ ସାର୍ ଚୁମ୍ବକରେ କହୁଥିବେ। ଆଚ୍ଛା, ଶନିଙ୍କର ନକ୍ଷତ୍ର, ଶନିଙ୍କର ମକର ରାଶି ଅଛି, କୁମ୍ଭ ରାଶି ଅଛି। ଏଇ ଯେମିତି ସମସ୍ତଙ୍କ ଧନୁ ମୀନ, ଏଠି ରାହୁଙ୍କର ସେମିତି, ରାହୁଙ୍କର ରାଶି ନାହିଁ, ସେ ଯେଉଁ ଗୃହରେ ରହନ୍ତି, ବିଶେଷ କରି ମକର କୁମ୍ଭ ରାଶି ବା ମକର କୁମ୍ଭ ଲଗ୍ନ। ଏଠି ମିଥୁନର ହେଲା, ମାନେ ବୁଧର ହେଲା ମିଥୁନ ରାଶି ବା କନ୍ୟା ରାଶି ବା ମିଥୁନ କନ୍ୟା ଲଗ୍ନ। ଶୁକ୍ରଙ୍କର ସେମିତି ବୃଷ ରାଶି, ତୁଳା ରାଶି ବା ବୃଷ ତୁଳା ଲଗ୍ନ। କେତୁଙ୍କର କ'ଣ? କେତୁଙ୍କର ତ ନାହିଁ, ତେଣୁ ମଙ୍ଗଳରେ ଫଳ ହେଉଛି ମେଷ ରାଶି ବା ବିଛା ରାଶି ବା ମେଷ ବିଛା ଲଗ୍ନ। ଶନିଙ୍କର ଏଠି ମକର ରାଶି, କୁମ୍ଭ ରାଶି ବା ମକର କୁମ୍ଭ ଲଗ୍ନ। ବୁଝିହେଉଛି କଥା? ଶନିଙ୍କର ନକ୍ଷତ୍ର ହେଉଛି କ'ଣ? 8 4, 17 8, 26 12। ତେବେ ଜୀବନରେ ପରିବର୍ତ୍ତନ କ'ଣ ଆସିବ? 8 4। ତାହେଲେ ପ୍ରଥମେ ଆମେ ଜାଣିବା 24 ବର୍ଷ, 28 ବର୍ଷ, 16 ବର୍ଷ ଏବଂ 36 ବର୍ଷରେ ପରିବର୍ତ୍ତନ ଆସିଥିବ। ପୁରା କ୍ଲିୟର ବୁଝିଲେ? ଏଠି ମଙ୍ଗଳଙ୍କ ନକ୍ଷତ୍ର, ମଙ୍ଗଳଙ୍କ କହିଲେ କ'ଣ ନା ମେଷ ରାଶି ବା ବିଛା ରାଶି, ମେଷ ବିଛା ଲଗ୍ନ। ଆଉ ନକ୍ଷତ୍ର କ'ଣ ମଙ୍ଗଳଙ୍କର ନା 5/2 ଅଛି, 5/3 ଅଛି, 14/6 ଅଛି, 14/7 ଅଛି, 23/10 ଅଛି, 23/11 ଅଛି। ଜୀବନରେ ପରିବର୍ତ୍ତନ କେତେବେଳେ କେତେବେଳେ ଆସିବ ନା ବିଶେଷ କରି 24, 28, 32, 25 ଏବଂ 36, ଏଇ ସମୟରେ ପରିବର୍ତ୍ତନ ଆସିଥିବ। ଦର୍ଶକ ବନ୍ଧୁ, ତଥାପି ଭିଡ଼ିଓଟି ବହୁତ ବଡ଼ ହେଉଛି। ସୀମିତ ସମୟ ମଧ୍ୟରେ କ'ଣ ଆଲୋଚନା କରୁଛେ? 9ଟି ସଂଖ୍ୟା ସହିତ ନବଗ୍ରହ ଏବଂ ବାର ଏବଂ ମୂଳାଙ୍କ, ନାମର ଆଦ୍ୟ ଅକ୍ଷର, ରାଶି ଲଗ୍ନ ସହିତ ଜୀବନରେ କେଉଁ କେଉଁ ବୟସରେ ପରିବର୍ତ୍ତନ ଆସିଅଛି, କ୍ଲିୟର ବୁଝିଲେ? ପ୍ରକୃତ ଏହା ପ୍ରଭାବ ରହିଅଛି କି ନାହିଁ, ଏ ଭିଡ଼ିଓଟି କିଭଳି ଲାଗିଲା ଆଉ ଅଧିକ କିଛି ଆଲୋଚନା କଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଆପଣମାନଙ୍କର ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।